ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। କେନ୍ଦୁଝର ଜିଲ୍ଲା ତେଲକୋଇ ଜଗମୋହନପୁର ଛକରେ ଦୁର୍ଘଟଣା ଘଟିଛି। ପାଇଲଟିଂ ଗାଡ଼ିକୁ ଧକ୍କା ଦେଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଡ଼ି। ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୟୂରଭଞ୍ଜ ଅଭିମୁଖେ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିବା ଏବେ ସାମ୍ନାକୁ ଆସୁଛି। ଦୀପକ ବେହେରା ବଂଶପାଳ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, କେଉଁଭଳି ଭାବରେ ଇଏ ଦୁର୍ଘଟଣା ଘଟିଲା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅବସ୍ଥା କିଭଳି ରହିଛି?
ହଁ, ଦେଖନ୍ତୁ ମନୋଜ, ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ମୁକେଶ ମହାଲିଙ୍ଗ ରହିଛନ୍ତି, ଗୋଟେ ବହୁତ ବଡ ବିପଦରୁ ସେ ଅଳ୍ପ ବର୍ତ୍ତି ଯାଇଛନ୍ତି। ସେ ସମ୍ବଲପୁରରୁ ଯୋଉ ମୟୂରଭଞ୍ଜ ଯୋଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଉ କାର୍ଯ୍ୟକ୍ରମ ଥିଲା ସେଟାକୁ ଯାଉଥିଲେ। ଯୋଉ କେନ୍ଦୁଝର ଜିଲ୍ଲା ଜଗମୋହନପୁର ଛକ ନିକଟରେ ଏକ ହମ୍ପସ, ତାଙ୍କ ଯୋଉ ପାଇଲଟ, ତାଙ୍କ ଯୋଉ ଗାଡି ଯାଉଥିଲା, ପାଇଲଟିଂ ଗାଡିଟି ପଛ ହମ୍ପସରେ ବ୍ରେକ୍ ମାରିଦେବାରୁ ପଛ ପଟେ ସେ ବାଡେଇ ହେଇଥିଲେ, ଯାହାଫଳରେ ଯୋଉ ଗାଡିରେ ବେଲୁନ ଥିଲା, ବେଲୁନ ଛଅଟି ଯାକ ବେଲୁନ ତାଙ୍କ ଗାଡିରୁ ଏୟାରବ୍ୟାଗ ଯୋଉ ଥିଲା, ଏୟାରବ୍ୟାଗ ବାହାରି ଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମୁକେଶ ମହାଲିଙ୍ଗ। ମନୋଜ।
ଓକେ ଦୀପକ, ଇଏ କେତେ ସମୟରେ ହୋଇଥିଲା, କେତେଟା ସମୟରେ?
ଏ ଘଟଣାଟି ଏବେ ଘଟଣା ହେଇଛି। ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଜଗମୋହନପୁର ଛକ ନିକଟରେ ଏକ ସେ ଅଞ୍ଚଳରେ ଯୋଉ ବାରମ୍ବାର ଦୁର୍ଘଟଣା ଘଟେ, ସେଥିପାଇଁ ସେ ହମ୍ପସ ନିର୍ମାଣ କରାଯାଇଥିଲା। ସେ ହମ୍ପସରେ ସେ ଯୋଉ ପାଇଲଟିଂ ଗାଡିଟି ଆଗେ ଆଗେ ଯାଉଥିଲା, ଗାଡିର ବେଗ ବି ମଧ୍ୟ ଅଧିକ ଥିଲା। ଯୋଉ ସଡନ ବ୍ରେକ୍ ମାରିଦେବାରୁ ମନ୍ତ୍ରୀଙ୍କ ଗାଡି ତାଙ୍କ ପଛପଟେ ବାଡେଇ ଯାଇଥିଲା। ଯୋଉ ଏୟାରବ୍ୟାଗ ଥିବାରୁ ମନ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ମନ୍ତ୍ରୀ ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା, ଯାହା ତାଙ୍କର ସୁରକ୍ଷା କର୍ମୀ କହିବା କଥା, ମନ୍ତ୍ରୀ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି।
ଓକେ, ନିହାତି ଭାବରେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି ଏବଂ ଏହି ଘଟଣା ଉପରେ ମଧ୍ୟ ନଜର ରଖାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦୀପକ ବେହେରା ବଂଶବାଳ ରିପୋର୍ଟର ସମ୍ପର୍କରେ।